ନମସ୍କାର, ମୁଁ ସୋନାଲି ସ୍ବପ୍ନା ପାତ୍ର, ବଡମ୍ବା, କଟକରୁ। ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ ତରଫରୁ ଆୟୋଜିତ ନବପ୍ରତିଭା ଅନ୍ୱେଷଣ 2023, ତାହାର ଦ୍ୱିତୀୟ ପର୍ଯ୍ୟାୟ ରହିଛି ମୋ କଣ୍ଠରେ ମୋ କବିତା। ନାରୀ ଓ ପୁରୁଷ ଦୁହେଁ ସମାଜରେ ପରିପୂରକ ଏବଂ ଆଜିକା ଦିନରେ ଦୁହେଁ ସମାନ ସ୍ଥାନ ପାଇଛନ୍ତି। କିନ୍ତୁ ନାରୀ ପାଇଁ କବିତା ହେଉ ବା କୌଣସି ପ୍ରକାର ଜନ ଆନ୍ଦୋଳନ ହେଉ ସୃଷ୍ଟି ହୋଇପାରୁଛି, କିନ୍ତୁ ପୁରୁଷ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। କିନ୍ତୁ ମୋ କବିତାର ଶୀର୍ଷକ ରହିଛି ପୁରୁଷ। ପୁରୁଷ କାନ୍ଦୁଛି ତକିଆ କୋଳରେ, ପୁରୁଷ କାନ୍ଦୁଛି ତକିଆ କୋଳରେ, ଲୁଚି ଛପି ଲୁହ ଢାଳି, କେହି ଦେଖନ୍ତିନି ଅନ୍ତରର କୋହ, କେହି ଦେଖନ୍ତିନି ଅନ୍ତରର କୋହ, କେମିତି ଯାଏ ସେ ଜଳି, କେମିତି ଯାଏ ସେ ଜଳି। ପୁରୁଷ ଡରୁଛି ଅଜଣା ଆତଙ୍କେ, ପୁରୁଷ ଡରୁଛି ଅଜଣା ଆତଙ୍କେ, ନିଜ ସ୍ୱାଭିମାନ ପାଇଁ, ତଥାପି ଖୋଜୁଛି ଆତ୍ମସମ୍ମାନକୁ, ତଥାପି ଖୋଜୁଛି ଆତ୍ମସମ୍ମାନକୁ, ସୁରକ୍ଷାକୁ ଦୃଷ୍ଟି ଦେଇ, ସୁରକ୍ଷାକୁ ଦୃଷ୍ଟି ଦେଇ। ପୁରୁଷ ବି ହୁଏ ନିର୍ଯାତିତ ଏଠି, ପୁରୁଷ ବି ହୁଏ ନିର୍ଯାତିତ ଏଠି, ନାରୀ ପାଖେ ଯାଏ ହାରି, ଶକ୍ତ ପୁରୁଷର ଅଶ୍ରୁ ଭିଜା ଆଖି, ଶକ୍ତ ପୁରୁଷର ଅଶ୍ରୁ ଭିଜା ଆଖି, ଦିଏ ଠିକଣା ଏହାରି, ଦିଏ ଠିକଣା ଏହାରି। ପ୍ରେମ କରି ଯଦି କେବେ ହାରିଯାଏ, ପ୍ରେମ କରି ଯଦି କେବେ ହାରିଯାଏ, ଦେଇଦିଏ ଜଳାଞ୍ଜଳି, ଜୀବନ କି ତାର ଏତେ ମୂଲ୍ୟହୀନ, ଜୀବନ କି ତାର ଏତେ ମୂଲ୍ୟହୀନ, ହୋଇଛ କି କେବେ ଭାଳି। ବାସହୀନ ପରି ଜୀବନଟି ତାର, ବାସହୀନ ପରି ଜୀବନଟି ତାର, ସ୍ୱାଦହୀନ ପରି ଦିନ, ତଥାପି କର୍ତ୍ତବ୍ୟେ କରେ ନାହିଁ ହେଳା, ତଥାପି କର୍ତ୍ତବ୍ୟେ କରେ ନାହିଁ ହେଳା, ଧୈର୍ଯ୍ୟରେ ସେ ମହିୟାନ, ଧୈର୍ଯ୍ୟରେ ସେ ମହିୟାନ। ସଭିଏଁ ଦେଖନ୍ତି ନାରୀର ସୁରକ୍ଷା, ସଭିଏଁ ଦେଖନ୍ତି ନାରୀର ସୁରକ୍ଷା, ପୁରୁଷକୁ କିଏ ଜାଣେ, କଷ୍ଟ ହେଲେ କେବେ ଓଠର ଶିକୁଳି, କଷ୍ଟ ହେଲେ କେବେ ଓଠର ଶିକୁଳି, ବାନ୍ଧି ଚୁପଚାପ ଶୁଣେ, ବାନ୍ଧି ଚୁପଚାପ ଶୁଣେ। ସମସ୍ତ ପୁରୁଷ ନୁହନ୍ତି ରାକ୍ଷସ, ସମସ୍ତ ପୁରୁଷ ନୁହନ୍ତି ରାକ୍ଷସ, ସମାଜର ମାନଚିତ୍ରେ, ତଥାପି ସମାଜ ଦେଇଥାଏ ଦାଗ, ତଥାପି ସମାଜ ଦେଇଥାଏ ଦାଗ, ଧୋଇ ହୁଏ ନା ଚରିତ୍ରେ, ଧୋଇ ହୁଏ ନା ଚରିତ୍ରେ। ଧନ୍ୟବାଦ।